ପଛରେ ପିଛା କରିଗଲେ ଆଉ ଦାମୀ କାର କାଚ ଭାଙ୍ଗି ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଲେ। ହଁ ଆଜ୍ଞା, ମହଙ୍ଗା ପଡ଼ିଲା କାରରେ ଟଙ୍କା ବ୍ୟାଗ ଛାଡ଼ି ଟିଫିନ କରିବା। ଏମିତି ଛଦ୍ମବେଶରେ ବୁଲୁଛନ୍ତି ଲୁଟେରା ଯେ ଆଖି ପିଛୁଳାକେ କାରର କାଚ ଭାଙ୍ଗି ଟଙ୍କା ବ୍ୟାଗ ଧରି ଚମ୍ପଟ ମାରିଲେ। ବ୍ୟାଙ୍କ ସହ ଏଟିଏମ୍ ଉପରେ ରଖିଥିଲେ ନଜର। ଯିଏ ମୋଟା ଅଙ୍କର ଟଙ୍କା ଉଠାଉଥିଲା, ତାକୁ ପିଛା କରି କରୁଥିଲେ ଲୁଟ୍। ଦେବଗଡ଼ ପୌରାଞ୍ଚଳର ବସ୍ଷ୍ଟାଣ୍ଡ ନିକଟରେ ଥିବା ଅରବିନ୍ଦ ସ୍କୁଲ ସମ୍ମୁଖରୁ ଆଜି ଏକ କାରର କାଚ ଭାଙ୍ଗି 78,000 ଟଙ୍କା ଲୁଟ୍ ହୋଇଥିବା ନେଇ ଦେବଗଡ଼ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ନିକଟରେ ଥିବା ସିସିଟିଭି କ୍ୟାମେରା ସବୁକୁ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଇଁ ଦେବଗଡ଼ ଆକ୍ସିସ୍ ବ୍ୟାଙ୍କକୁ ଆସିକିରି 78,000 ଟଙ୍କା ଉଠେଇକିରି ଏଇ ପ୍ରାଇଭେଟ୍ ବସଷ୍ଟାଣ୍ଡ ଯେଉଁ ଅଛି ଅରବିନ୍ଦ ସ୍କୁଲ ସାମ୍ନାରେ ଠିଆ ହେଇଛି, ରଖିଦେଇକିରି ଏଇଠୁ ଟିଫିନ୍ ଟିକେ କରିକିରି ଆଇଲା ବେଳକୁ ଆଉ 78,000 ଟଙ୍କା ଗାୟବ ହେଇଯାଇଛି। ଏଇଟା 10 15 ମିନିଟ୍ ଭିତରେ।
ଘରୁ 9:30 10ଟା ବେଳେ ବାହାରିଲୁ ଦେବଗଡ଼। କେଶବ ମୋତେ କହିଲା, ଯାଉଛି ଟିକେ ଯିବା ଧାନର ଗୋଟେ ପେମେଣ୍ଟଟା ଉଠାଇବା ଲାଗି। ତାର ଗୋଟେ ପେମେଣ୍ଟଟା ହେଇଥିଲା 78,000 ଟଙ୍କା, ଚେକ୍ରେ ଉଠାଇଛି। ଜଷ୍ଟ ଆମେ ୟୁଟର୍ନ ମାରିକିନି ଘରକୁ ଯିବା ବାଟରେ କହିଲୁ ଟିଫିନ୍ ଟିକେ କରିଦେଉ। ସେଠୁ ତାପରେ ଜଷ୍ଟ ବସଷ୍ଟାଣ୍ଡ ପଛଆଡ଼େ ରଖିଛୁ ଗାଡ଼ିଟା। 15 ମିନିଟ୍ ହେଇଛି, ଟିଫିନ୍ କରିନା ଆଇଲା ଭିତରେ କାଚ ଭାଙ୍ଗିକିନି ପାସବୁକ୍ ଥିଲା ଦୁଇଟା, ଗୋଟେ ATM କାର୍ଡ଼ଟେ ଥିଲା, ପଇସା ସହ ଧରିକିନି ପଳେଇ ଯାଉ।
ସୂଚନା ଅନୁଯାୟୀ, ରିଆମାଳ ଥାନା ଅଞ୍ଚଳର ଗୁଣ୍ଡିଆପାଲି ଗ୍ରାମର କେଶବ ପ୍ରଧାନ ଦେବଗଡ଼ ଆକ୍ସିସ୍ ବ୍ୟାଙ୍କରୁ 78,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କା ନେଇ ସେ ବସ୍ଷ୍ଟାଣ୍ଡକୁ ଆସି ଅରବିନ୍ଦ ସ୍କୁଲ ସମ୍ମୁଖରେ କାରରେ ଟଙ୍କା ବ୍ୟାଗ ରଖି ତାଲା ବନ୍ଦ କରି ଟିଫିନ୍ ପାଇଁ ଏକ ଦୋକାନକୁ ଯାଇଥିଲେ। କାମ ସାରି ଫେରିବା ପରେ ସେ କାରର କାଚ ଭଙ୍ଗାଯାଇଥିବା ଓ ଟଙ୍କା ବ୍ୟାଗ ନଥିବା ଦେଖିବାକୁ ପାଇଥିଲେ। ଏନେଇ କେଶବ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।